ମାନେ ଇଲେକ୍ଟ୍ରିକ୍ ନାହିଁ। କହିଲା ମୁଁ ଚାଲିବାକୁ ଯିବିନି, ଜିମ୍ ଯିବି। ଦାଣ୍ଡିଆ ନାଚିବ ଦାଣ୍ଡିଆ। ମୋ ନାକ ଟିକେ ବଡ଼ ଦେଖାଯାଉନି? ଏବେ ତେଲ ଘଷା ଘଷି ଚାଲିଛି। Good morning. ଆମେ ଭଲରେ ଅଛୁ, ଆପଣ ବି ଭଲରେ ଥିବେ। ତ ଆମର ତ କାଲି ଯୋଉ କଷ୍ଟ ଗଲା ଗଲା, ବାକି ରାତିରେ ଆମେ ମେଡିସିନ ବଗେରା ଖାଇକି ଶୋଇଲୁ। ଆଜିର ଶୁଭ ଆରମ୍ଭ ଭଲରେ ହେଇଛି। ସମସ୍ତେ ରେଡି ହେଇକି ବାହାରି ଭୁରି ପୁରା ସମସ୍ତେ ରେଡି ହେଇକି ବସିଛନ୍ତି। ଆମେ ଯିବୁ ଏବେ ଚୋପ୍ତା। ଚୋପ୍ତା ତ ବସ୍ରେ କି ଯାଇପାରିବେନି, ବହୁତ ସାରା ବାନ୍ତି ପେସେଣ୍ଟ ଅଛନ୍ତି। ତ ଆମେ ଚୋପ୍ତା ଯିବୁ କାରରେ ବୁଝିକି। ମାତ୍ର 6000 ଟଙ୍କାରେ ସେ ଆମକୁ ଡ୍ରପ୍ କରିକି ପଳେଇ ଆସିବ। ସେ ଯାହା ବି ପଇସା ନେବ, ଆମକୁ ଡ୍ରପ୍ କରିଦେବୁ। ଆଉ ଦେହ ହାତ ଆମର ବହୁତ ଘୋଡ଼ା ଘୋଡ଼ା ଗନ୍ଧଉଛି, ସମସ୍ତଙ୍କର ଖାଲି ଘୋଡ଼ା ଘୋଡ଼ା ଗନ୍ଧଉଛି। ତେଣୁକରି ଆମେ ଡିଓ ଫିଓ ମାରି ହେଇକି ଚମ୍ପିଆନ ମାତ୍ରକେ ଯିବୁ।
ଗାଧେଇଲେ ବି ଛାଡୁନି।
ଗାଧେଇଲେ ବି ଛାଡୁନି। ସମସ୍ତେ ସାବୁନ ଫାବୁନ ଲଗେଇ ଦେହରୁ ଛାଡ଼ିଗଲା, କିନ୍ତୁ ଜ୍ୟାକେଟରୁ କେମିତି ଚଢ଼େଇବୁ? ଏଠି ତ ପ୍ରବଳ ଥଣ୍ଡା। ଚାଲନ୍ତୁ ଯିବା ଚୋପ୍ତାରେ, ଆପଣଙ୍କ ସହିତ ଦେଖା ସାକ୍ଷାତ। ସମସ୍ତେ ରେଡି, ବ୍ୟାଗ ପତ୍ର ଧରି ଯିବା। ଏ ଆମକୁ ମିଳିଯାଇଛି, ଆମ ଗାଡ଼ି ଆମ ପାଖରେ ଆସି ପହଞ୍ଚିଯାଇଛି, ଗୋଟେ ବୁଲେରୋ। ବାକି ସମସ୍ତେ ବସିଯାଇଛନ୍ତି। ବାନ୍ତି ପେସେଣ୍ଟ ଯେଉଁମାନେ, ସେମାନେ ସବୁ ସାଇଡ଼ରେ ବସିବେ। ଇଏ ଜଣେ ବାନ୍ତି ପେସେଣ୍ଟ, ଇଏ ଜଣେ ବାନ୍ତି ପେସେଣ୍ଟ, ଆଉ ସେପଟେ ଯିଏ ବସିଛି ସିଏ ହେଉଛି ବାନ୍ତି ପେସେଣ୍ଟ, ଇଏ ମିଡିଲ୍ ପେସେଣ୍ଟ, ଇଏ କିଛି ନୁହେଁ। ଆଉ ବାକି ସବୁ ଭଲ ପେସେଣ୍ଟ ସବୁ ପଛରେ ବସିଛନ୍ତି। ଆମେ ମୌଜ କରି ରାସ୍ତା ସାରା ଯିବୁ, ବହୁତ ଧକଚକ ରାସ୍ତା। ଆଉ ସୋନପ୍ରୟାଗକୁ ଆମେ ବାଏ ବାଏ କରିଦେଉଛୁ। ୟା ପରେ ଆମେ ଯିବୁ। ଆମେ କାଲି ପରଦିନ ଆମେ ଏଇପଟେ ଯାଇଥିଲୁ, ମୋ ଗାଡ଼ି ଛାଡ଼ି ଦେଇଥିଲା। ସୋନପ୍ରୟାଗ ଯାଇ ଚାଲି ଚାଲି ଯାଇଥିଲୁ। ଆଜି ପୁଣି ସେଇଠି ଆମେ ରିଟର୍ନ କରୁଛୁ। ଧୀରେ ଧୀରେ ହେଇକି ଯିବୁ। ଆସିଥିଲେ ଏପଟେ, ଯିବୁ କିନ୍ତୁ ଏପଟେ ତଳ ବାଟିଆ। ଉପରେ ହେଉଛି ହେଲିକପ୍ଟର ପ୍ୟାଡ଼ଟା, ସେଇଠୁ ଚପର ସବୁ ଉଡ଼ିକି ଯାଉଛି। ଦେଖିପାରୁଥିବେ କେମିତି ରାସ୍ତା ହେଇଛି, ପୁରା ଘାଇ ଘାଇ। ଆମେ ଚାଲିଛୁ, ରୋଡ଼ କାମ ବି ଚାଲିଛି। ଗହଳି ଆପଣ ଦେଖିପାରୁଥିବେ। ମାତ୍ର 10-15 ମିନିଟ୍ ହେଇଛି ଆସିବା, ଗହଳି ଏଠି ପୁରା ଲମ୍ବା ଲାଇନ୍। ଧୀରେ ଧୀରେ ଗାଡ଼ି ଯାଉଛି, ଆମେ ବି ଧୀରେ ଧୀରେ ଯାଉଛୁ। ଆଉ ମାତ୍ର 15 ଦିନ ପରେ ଏଠି ପୁରା ଖାଲି ହେଇଯିବ। ନଭେମ୍ବର 2ଠାରୁ ପୁରା 7 ମାସ ଛାଡ଼ିକି ତାପରେ ପୁଣି ଏପ୍ରିଲ ମାସରେ ପୁଣି ଖୋଲିଲେ ପୁଣି ଏଠି ଗାଡ଼ି ପୁଣି ଆସିବ। ନହେଲେ ପୁରା ବରଫରେ ଢାକି ହେଇଯିବ ପୁରା। ବରଫ ବହୁତ ପଡ଼ିବ ଏଠି, ଥଣ୍ଡା ପ୍ରବଳ, ବରଫ ବି ପ୍ରବଳ। ତ ଗାଡ଼ି ଫାଡ଼ି ସମସ୍ତେ ତାଙ୍କ ଘରକୁ ପଳେଇବେ ଏଠୁ 40 କିଲୋମିଟର, 50 କିଲୋମିଟର ଦୂରକୁ, ତଳକୁ ପଳେଇବେ, ପାହାଡ଼ ତଳକୁ। ସମସ୍ତେ ଗାଡ଼ିରେ ବସିଛୁ, let's rock ଆମେ କରୁଛୁ ଏଇନେ ଗାଡ଼ିରେ ବସିକି। ଆପଣ ଦେଖିପାରୁଥିବେ ମୋ ନାକଟା ଟିକେ ବଡ଼ ଦେଖାଯାଉନି? ବଡ଼ ହେବାର କାରଣ ଥଣ୍ଡା। ଆମେ ଦୀର୍ଘ ଅଧଘଣ୍ଟା ହେଲାଣି ଆ ଭିତରେ ପଶିକି ଅଛୁ, କାହିଁକିନା ସିଙ୍ଗଲ ରୋଡ଼ ଇଏ। ଆଉ ଏତିକି ଏତିକି ବାଟ ରହିଲା। ଆମେ ସେପଟ ପାହାଡ଼ରୁ ପୁଣି ଏପଟ ପାହାଡ଼କୁ ଚଢ଼ିଲେ। ଗୀତ ଶୁଣିକି ପୁରା ଏନ୍ଜୟ କରିକି ଯାଉଛନ୍ତି। କଥାବାର୍ତ୍ତା ପୁରା ନିଦ କାହାକୁ ନାହିଁ, ବାଧା କାହାକୁ ନାହିଁ, ସବୁ ଏନ୍ଜୟ କରିକି ଯାଉଛନ୍ତି। ରାସ୍ତାର ଫୁଲ୍ ମଜା ନେଉଛନ୍ତି। ଆମେ ବି ମଜା ନେଉଛୁ। ଆମେ ବି ଖାଲି 2 ଜଣ କଥା ହେଉଛୁ, ଗୀତ ଶୁଣୁଛୁ, ଆଉ କ'ଣ କରିବୁ? ଉଠିଲା ପରେ ଆମ ଗାଡ଼ି ଯିବ, କାହିଁକିନା ଏଇଟା ଉଠାଣିଆଟା, କେତେ ବ୍ରେକ୍ ମାରିବ ତଳକୁ ଆସିବ ବୋଲି, ସେଥିପାଇଁ ସେ ତାକୁ ଅପେକ୍ଷା କରିଥିଲା। ଏବେ ସେ ପଳେଇଲା, ଆମେ ଚାଲିଲୁ। ଆମେ ଚୋପ୍ତାରେ ଆସି ପହଞ୍ଚିଛୁ। ପିଲା ଆମ ଲଗେଜ ପତ୍ର ଓହ୍ଲାଉଛନ୍ତି, ଆପଣ ଦେଖିପାରୁଥିବେ। ଭାରି ଖୁସିର କଥା। ଆମେ ଆଜି ଟ୍ରାକ୍ କରିବୁନି, କାଲି ଟ୍ରାକ୍ କରିବୁ। ଆଜି ରୁମ୍ରେ ରହିବୁ। ଚାଲନ୍ତୁ ଯିବା, ଲଗେଜ ନେଇକି ରୁମ୍ ଦେଖିବା, ତାପରେ ଯାଇ କଥାବାର୍ତ୍ତା। ହେଲେ ଆମକୁ ରୁମ୍ ମିଳିଯାଇଛି, ପର୍ ନାଇଟ୍ କି 4000 ଟଙ୍କା ଆମକୁ ରୁମ୍ ମିଳିଯାଇଛି। ଛୋଟ ରୁମ୍ଟେ, ମାନେ 3 ବେଡେଡ଼ 3 ବେଡେଡ଼ ପଡ଼ିଛି। ଆମେ ତା ଦେହରେ 9 ଜଣ ଆଡ଼ଜଷ୍ଟ ହେଇଯିବୁ। ବସ୍ ଗୋଟେ ରାତିର କଥା। ଆସନ୍ତୁ, ମୁଁ ଆପଣ ରୁମ୍ଟା ଦେଖାଉଛି। ଏଇଟା ହେଉଛି ଆମ ରୁମ୍। ଏଠି ଗୋଟେ ଚାରିଟିକିଆ ବେଡ଼୍ ପଡ଼ିଛି, ଆଉ ଏଠି ଗୋଟେ ଚାରିଟକିଆ ବେଡ଼୍ଟେ ପଡ଼ିଛି। ବାଥରୁମ୍ ଟିକେ ଘର ଭଳିଆ, ତଥାପି ଆମେ ଚଳେଇ ନେବୁ ଆଉ। ମାତ୍ର 4000 ଟଙ୍କା ଏ ରୁମ୍। ଏଇଠି ଟିକେ କଷ୍ଟ ଟିକେ ଅଧିକ, କାହିଁକିନା ଏଠି ହେଉଛି କ'ଣ କହିଲେ ହୋଟେଲ ଲିମିଟେଡ଼, ମାନେ ମାତ୍ର ଏତିକି ଏରିଆରେ ଯାହା ଯାହା ହୋଟେଲ ଅଛି, ଆପଣ ମୋ ପଛପଟେ ଦେଖିପାରୁଥିବେ। ଆଉ ଏଠି ଆପଣ ଡବଲ୍ ବେଡ଼୍ ନେବେ 2500 ଟଙ୍କାରୁ 3000 ଟଙ୍କା, ମାନେ ପର୍ ନାଇଟ୍। ଆଉ ଆମେ ଏମିତି ବଡ଼ ରୁମ୍ଟା ଦେଖିଲୁ ବୋଲି, ମାନେ ଆଜବେଷ୍ଟ ଘରଟା, ସେଇଟା ମୋଡ଼ିଫିକେସନ୍ କରିଛି, ସେଥିପାଇଁ ସେ 8000 ଟଙ୍କା କହୁଥିଲା। ମୁଁ ତାକୁ କଥାବାର୍ତ୍ତା ହେଇକି 4000 ଟଙ୍କାରେ ଛିଡ଼ିଗଲା। ତ ଆମେ ନାଇଟ୍ ଷ୍ଟେ କରିବୁ। ଏଠି ଲଗେଜ ପତ୍ର ରଖିଦେବୁ। ଏବେ ଯିବୁ ତଳକୁ ଖାଇବାକୁ। ଚାଲନ୍ତୁ ଯିବା ତଳେ ଟିକେ ଖାଇବା। କ'ଣ ରାଜମା ଫାଜମା ଅଛି, ମୁଁ ଅର୍ଡ଼ର ବି ଦେଇଦେଇଛି 9ଟା ଥାଳିର। ଦେବ କ'ଣ 4ଟା ରୁଟି, ଟିକେ ରାଜମା, ଟିକେ ତରକାରୀ, ଟିକେ ମାନେ ପିଆଜ ଦେବ, ତା ସହିତ ଡାଲି। ଖାଇବା ପିଇବା ରହିକି କାଲି ସକାଳୁ ସକାଳୁ ଭୋର 4ଟାରେ ଉଠି ଚଢ଼ିବା। ବାବୁ ଆମର ଖରାର ମଜା ନେବା ପାଇଁ ଶୁଖେଇ ଚାଲିଛନ୍ତି ଯାହା ଯାହା ସବୁ ଓଦା ଥିଲା, ଗଞ୍ଜି, ପେଣ୍ଟ, ଗାମୁଛା ଇତ୍ୟାଦି ଇତ୍ୟାଦି। ଲୋକ ସବୁ ଆସୁଛନ୍ତି, ଏଇନେ ଚଢ଼ିବା ବି ଷ୍ଟାର୍ଟ କରୁଛନ୍ତି। 4 ଘଣ୍ଟା ଲାଗିବ ଚଢ଼ିବାକୁ। ଏଇଠି ହେଉଛି ଆଗରେ ରାସ୍ତାଟା, ସେଥିପାଇଁ ଆମେ ପାଖରେ ଅଛୁ। ଆପଣ ଦେଖାହେଉଥିବ ଏଠି ଯେଉଁ ପତାକାଟା ଉଠୁଛି, ସେଇଠି ଏଣ୍ଟ୍ରି ଗେଟ୍ଟା। ଏମିତି ହେଇକି ଉପରକୁ ଯିବ। ତ କାଲି ସକାଳେ ଆମେ ଚଢ଼ିବୁ। ଆମର ଏଠି ଖାଇବା ଅର୍ଡ଼ର ଦେଇକି ଆଲୋଚନା ଚାଲିଛି, ୟାପରେ କ'ଣ ହେବ କ'ଣ ନାହିଁ। ପପୁ ଏଠି ଆମର ତାର ବହୁତ ଦୁଃଖ।
ଆମେ ଆମର କିଏ ରୁମ୍ ବୁଝିଲାଣି, କିଏ ଖାଇବା ବୁଝିଲାଣି, ସିଏ ବୁଝିଲାଣି ଘୋଡ଼ା।
କାହିଁକି? କାରଣଟା?
କାହିଁକି?
କଣ ପାଇଁ ନା ମୁଁ ଚାଲିବାକୁ ଯିବିନି, ଜିମ୍ ଯିବି, ଦାଣ୍ଡିଆ ନାଚିବ ଦାଣ୍ଡିଆ।
ଦାଣ୍ଡିଆ ନାଚିବ ସେ। ସେ ଆମ ସହିତ ଚାଲିବାକୁ ଯାଉନଥିଲା, ଦାଣ୍ଡିଆ ନାଚିବାକୁ ଯାଉଥିଲା। ତେଣୁକରି
କାରଣ ସେ ଏମିତି ଯିବ, ଚାଲ ଦେଖ।
ଧିତାଂ ଧିତାଂ ଧିଂ ଧିତାଂ ଧିତାଂ ଧିଂ।
ଆମର ରେଡି ହଉଛି, ଆମର ଛୋଟେ ରେଡି କରୁଛି। भाई, हमारा क्या खाना बन रहा है?
हाँ जी, पहाड़ी दाल बन रही है।
और?
चावल बन रहा है, रोटी बन रहा है, सब्जी बन रही है।
और थाली कितने का है, थोड़ा बता दीजिए।
थाली वही 150 रुपया।
थाली 150 रुपया, उसमें जिसमें चार रोटी, वाटर चावल, सब्जी दाल, बस।
वाटर चावल, सब्जी दाल।
दाल दो बार मिलेगा, लेकिन सब्जी एक ही बार मिलेगा, एक ही बार मिलेगा। ଏଠାକାର କୁକୁର ଗୁଡ଼ା କେମିତି ଦେଖନ୍ତୁ।
ଦେଖେ ତ, ଖୁସି ହେଇଯାଉଛି।
ଏଇଟା କେଉଁ ମଠରୁ ଏ ଟୋଲିଟା ଆସିଛନ୍ତି। ଉପରେ ଦର୍ଶନ କଲେ, ଦର୍ଶନ କରିକି ଆସିକି ଯାଉଛନ୍ତି। ଟମାଟୋ ଚକଟା ହେଉଛି, ନେପାଳ ଭଳିଆ ଗୋଟେ ଚକଟା।
ଟମାଟୋ ଚକଟା ଚାଲିଛି ଆମର। ଯେତେ ବାହାରକୁ ଆସିଲେ ବି ଆମର ଦେଶୀ ଖାଇବାଠୁ ଯେହେତୁ ମିଳୁନି, ଆମ ଦେଶୀ ଯୁଗାଡ଼ ଚଲେଇ ଦେଇଛୁ।
ଦେଶୀ ଖାଇବା, ଦେଶୀ
ଆମ ପଖାଳ, ଆମ ଦେଶୀ
ଆମ ଖାଇବାଟା ଆକ୍ଚୁଆଲି ଉଠୁନି, ମାନେ ଭାତ ଉଠୁନି, ସେଥିଲାଗି ଟମାଟୋ ଚକଟା ଚାଲିଛି ଆଉ ଯୁଗାଡ଼ରେ। ପୁଣି ଏକ୍ସଟ୍ରା ପେ କରାହେଲା ୟା ପାଇଁ।
ମାତ୍ର ପାଞ୍ଚଟି ଟମାଟୋକୁ
200 ଟଙ୍କା।
ମୁଁ ତ ସାତଟା କହି ଯାଇଥିଲି, ସେ ସାତଟା କରିକି ସେଇ ପାଞ୍ଚଟା।
ଡାଲିଟା ଦେଖ।
ଖାଇବା ଆମର ଆସିଯାଇଛି, ଏଇଭଳିଆ ଖାଇବା। ରାଜମା ଡାଲି, ଆଜି ଟିକେ ନୂଆ ଡାଲି ମିଳିଛି, ରାଜମା ଡାଲି। ଖାଇ ଚାଲିବା, ତାପରେ କଥାବାର୍ତ୍ତା। ପପୁ ବହୁତ ଥର ପାଣି ଆଣିବାକୁ ଯାଇଛି। ତାର ଆକ୍ଚୁଆଲି ତା ସର୍ଭିସଟା ହେଉଛି ପାଣି ଦେବା।
ପାଣି ମୁଁ ଆଣିଗଲି।
ତୁ କେତେ ଯାଇଛୁ?
ପଚାରିଲୁ, ପବିତ୍ର ପଚାରେ, ମୁଁ ନାଇଁ ପଚାରେ।
ପପୁ, ତୁ
ଏ ଶିବ, ଶିବ, ଶିବ ନା, ଶିବ ର। ମୁଁ ଜଣକୁ ପଚାରିବି, ସିଏ ଯୋଉ ହଁ କହିବ, ମୁଁ ଜାଣିବି ଆଣିଛୁ। ଓ, ମୁଁ ଜାଣିଥିଲା।
ଗୋବିନ୍ଦ।
ବୁଢା ଜଗରାଣୀ ଦେଇଗଲା।
ଖାଇବା ଆମର ହେଇଗଲା, ଖାଇବା ପୁରା ଟେଷ୍ଟି ଥିଲା। ଏବେ ଯାଇକି ଟିକେ ଶୋଇବା, ଚାଲନ୍ତୁ। 6ଟା ହେଇଯାଇଛି। ପିଲା ଆମର ସବୁ, କୋଉ ପିଲା ସବୁ ଶୀତରେ ଥରିକି ଶୋଇଛନ୍ତି। ସେପଟେ ବି ଆମର ଅଧେ ପିଲା ଶୋଇଛନ୍ତି ସବୁ। ତାପରେ ଏଇନା ଲାଇନ୍ ଦେଲା ସଙ୍ଗେ ସଙ୍ଗେ ତାଙ୍କର ଏଠି ଲାଇନ୍ ମାନେ ଇଲେକ୍ଟ୍ରିକ୍ ନାହିଁ।
ଅବସ୍ଥା ଜଟିଳ।
ଏଠି ହେଉଛି କେବଳ ଇନଭର୍ଟର, ମାନେ ଦିନ ସାରା ସୂର୍ଯ୍ୟରେ ଚାର୍ଜ ହେବ, ସନଲାଇଟ୍ ପଡ଼ିଲେ, ଆଉ ରାତିରେ ଆପଣଙ୍କୁ ଲାଇଟ୍ ଦେବେ। ଏକ୍ସଟେନସନ୍ ବୋର୍ଡ଼ ଲାଗିପାରିବନି, ଆମ ସ୍ପିକର ଚାର୍ଜ ବସିପାରିବନି, ଗୋଟେ ଗୋଟେ କରି ସିଙ୍ଗିଲ୍ ଚାର୍ଜ ବସିବ। ଆମେ ଚାର୍ଜ ବସେଇବୁ, ଆଉ କ'ଣ କରିବୁ? ତାର ଆମର ନାଇଟ୍ରେ ଖାଇବା ଚାଲିଛି ଏବେ, ସମସ୍ତେ ବସିଛନ୍ତି। ଆମେ 9ଟା ଆଳୁ ପରଟାକୁ ଟିକେ ଚଣା ମସଲା ଖାଇବା, ଦେଖିବା, ଟେଷ୍ଟ କରିବା, ତାପରେ ଯଦି ଭଲ ଲାଗିବ ଆଗକୁ ଖାଇବା। ଆଳୁ ପରଟା ମାତ୍ର 60 ଟଙ୍କା, ଚଣା ମସଲା 150 ଟଙ୍କା। ଖାଇକି ଦେଖିବା। ମସଲା ଆସିଯାଇଛି, ଏଇ ଗୋଟାକୁ 150 ଟଙ୍କା। ପାହାଡ଼ ଉପରେ ମାନେ ଟିକେ ଅଧିକ ପଇସା ତ ଲାଗିବ। ପରଟା ଏଇଠି ବହୁତ ବଢ଼ିଆ ପରଟା, ଛୋଲେ ହେଉଛି 150 ଟଙ୍କା ତ ପ୍ଲେଟ୍ ଦେଖେଇଲି ଆପଣଙ୍କୁ। ପରଟା ଗୋଟାକୁ 50 ଟଙ୍କା, ଖଟା ଫ୍ରି, ଲଙ୍କା ଫ୍ରି। ସମସ୍ତେ ଖାଇ ଆରମ୍ଭ କରୁ। ଛିଞ୍ଚ ଗୁଡ଼ା ଖାଇକି ପୁରା ପେଟ ପୁରା ଭରିକି ପୁରା ଛିଞ୍ଚ କାଲି ଚଢ଼ିବା ପାଇଁ ପୁରା ରେଡ଼ି ହେଉଛନ୍ତି। ଆମର ଶେଷ। ଆଉ ଆପଣ ପୁରା ଟେଷ୍ଟି ଖାଇବା, ପୁରା ବଢ଼ିଆ ଖାଇବା, ସମସ୍ତେ ପୁରା ଛିଞ୍ଚ ଭଳିଆ ଖାଇଛନ୍ତି। ଆଉ ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଯେତେବେଳେ ଚୋପତା ଆସିବେ, ରାଇଟ୍ ସାଇଡ଼୍ରେ ଠିକ୍ ହୋଟେଲଟା ରହିବ। ଖାଇବା ପୁରା ମସ୍ତ, ପୁରା ପେଟ ପୁରେଇ ଖାଇବେ, ପେଟ ପୁରେଇ ପଇସା ଦେବେ।
ଖାଇବେ ଯେ ଆଲୁ ପରଟାଟା ବେଷ୍ଟ।
ଖାଇ ପିଇ ସାରି ଆମେ ଆସିକି ରୁମ୍ରେ ପହଞ୍ଚିଛୁ। ଘଷା ଘଷା ଆପଣ ଦେଖିଲେ, ବାକି ଏବେ ବୋଳାବୋଳି ହେବେ। ଆଉ ଭିଡ଼ିଓ ଯଦି ଆପଣ କଣ୍ଟିନ୍ୟୁଅସଲି ଦେଖୁଛନ୍ତି ତ ଲାଇକ୍, ସେୟାର, କମେଣ୍ଟ କରିବେ। ବାକି ସମସ୍ତଙ୍କୁ ସବସ୍କ୍ରାଇବ କରିବାକୁ ନିଶ୍ଚୟ କହିବେ। ଆଉ ପପୁର ସବୁ ରିଲେଟିଭ ନିଶ୍ଚୟ ସବସ୍କ୍ରାଇବ କରିବେ, ଯେଉଁମାନେ ସବୁ ଦେଖୁଥିବେ। ସାହୁ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ପୁଣି ଦେଖାହବ କାଲି ନୂଆ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର।